କଲବଲ କରୁଛି ଓଡ଼ିଶାର ବରଫ ବର୍ଷା। ଧଳା ଚାଦର ତଳେ ଲୁଚି ବସିଛି ଓଡ଼ିଶାର କାଶ୍ମୀର। ବରଫରେ ସବୁ କିଛି ଘୋଡ଼େଇ ହୋଇଯାଉଛି। ଶୀତ ବସ୍ତ୍ର ପିନ୍ଧି ଦିନ ରାତି କାଟୁଛନ୍ତି ଲୋକେ। ପ୍ରକୃତିର ସୌନ୍ଦର୍ଯ୍ୟ ଉପରେ ତୁଷାରପାତ ମୁକ୍ତା ଭଳି ଲାଗୁଛି। ଖସୁଛି ପାରଦ, ବଢୁଛି ଶୀତ। ଆଉ ଏଥର ଓଡ଼ିଶାରେ ଦେଖିବାକୁ ମିଳିଛି ତୁଷାରପାତ। ଏହି ତୁଷାରପାତ କାହାକୁ କଲବଲ କରୁଛି ତ ଆଉ କେଉଁଠି ଏ ତୁଷାରପାତକୁ ନେଇ ମଜା ଉଠାଉଛନ୍ତି ଲୋକେ। ଗୋଟେ ପଟେ ଗରିବ ଖଟିକିଆ ରାସ୍ତା କଡ଼ରେ ଶୋଉଥିବା ଲୋକମାନେ ଏହି ତୁଷାରପାତ ସେମାନଙ୍କ ପାଇଁ ସଜା ପାଲଟିଥିବା ବେଳେ ଏପଟେ ପର୍ଯ୍ୟଟକଙ୍କ ପାଇଁ ତୁଷାରପାତ ପାଲଟିଛି ମଜାର କାରଣ। କାହିଁକି ନା ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରୁଛି ତୁଷାରପାତ। ଚାରିଆଡ଼େ ସବୁଜିମା ଉପରେ ବରଫରେ ଧଳା ଆସ୍ତରଣ ସତେ ଯେମିତି ମୁକ୍ତା ପରି ଅନୁଭବ ହେଉଛି। ସକାଳୁ ସକାଳୁ ଧଳା ଚାଦର ଘୋଡ଼େଇ ହୋଇ ବସିଛି ପ୍ରକୃତି ରାଣୀ, ଆଉ ତା କୋଳରେ ଖେଳୁଛନ୍ତି ପର୍ଯ୍ୟଟକ। ଏପଟେ ଶୀତ ଦାଉରୁ କିଏ ରକ୍ଷା ପାଇବା ପାଇଁ ନିଆଁପିଏ ହେଉଛି ତ ସେପଟେ ଶୀତ ବଢୁଥିବା ବେଳେ ଭୀଷଣ ତୁଷାରପାତ ଯୋଗୁଁ ଦାରିଙ୍ଗବାଡ଼ିରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ଲଗାତାର 3ରୁ 4 ଦିନ ହେବ ଏଭଳି ଭାବରେ ତୁଷାରପାତ ହୋଇ ଚାଲିଛି, ଆଉ ଯାହାର ମଜା ଉଠାଉଛନ୍ତି ପର୍ଯ୍ୟଟକ। ଦର୍ଶକ ବନ୍ଧୁ, ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ କିଛି ଦିନ ହେବ ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଥିବା ବେଳେ କିଛି କିଛି ସ୍ଥାନରେ ତୁଷାରପାତ ହେଉଥିବା ଦେଖିବାକୁ ମିଳିଛି, ଯାହାକୁ ଦେଖିଲେ ଜାମ୍ମୁ କାଶ୍ମୀର କିମ୍ବା ହିମାଳୟର ଭ୍ରମ ସୃଷ୍ଟି କରିବ। ତେବେ ଲଗାତାର ଭାବରେ ତାପମାତ୍ରା ହ୍ରାସ ପାଇବା ଫଳରେ ଅସହ୍ୟ ଜାଡ଼ରେ ଥରୁଛି ସାରା ଦାରିଙ୍ଗବାଡ଼ି। ହାଡ଼ ଭଙ୍ଗା ଶୀତ ଯୋଗୁଁ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ସକାଳ ହେଉ ବା ସନ୍ଧ୍ୟାରେ ନିଆଁ ପାଖରେ ହିଁ ବସି ରହିବାକୁ ଇଚ୍ଛା ହେଉଛି।
ବହୁତ ଥଣ୍ଡା ହେବା ଯୋଗୁଁ ଟାୟାର ଗୁଡ଼ାକ ମଧ୍ୟ ପୋଡ଼ାପୋଡ଼ି ଚାଲିଛି। ସକାଳେ ମଧ୍ୟ ଉଠିକି ଯାଇ ହେଉନି କାମକୁ। ତେଣୁକରି ବହୁତ କାଲି ଏତେ ଥଣ୍ଡା ହେଲା ପରିମାଣରେ ଲାଷ୍ଟକୁ ଟାୟାର ଗୁଡ଼ାକ ମଧ୍ୟ ଯାଇକି ପୋଡ଼େଇଲୁ। ଟାୟାର ଜରି ଫରି ଗୁଡ଼ାକ ଟୋଟାଲି ପୋଡ଼ିବା ହେତୁ ଏତେ ଥଣ୍ଡା ହେଉଛି, 4ଟା ରାତିରେ ଉଠିକି ମଧ୍ୟ କାମ ଫାମ ଯାଇ ହେଉନି। କାଲି ଏତେବେଳକୁ ଟୋଟାଲି ଏରିଆରେ ଥଣ୍ଡା ପ୍ରବଳ ପଡ଼ିଥିଲା। ପଡ଼ିଥିବା ହେତୁ ଆଜି ମଧ୍ୟ ଏତିକି ଥରିଗଲୁ। ଲାଷ୍ଟକୁ ଟାୟାର ଗୁଡ଼ାକ ପଲିଥିନ୍ ଜରି ଫରି ପୋଡ଼ିବା ହେତୁ ବହୁତ ପ୍ରବଳ ଥଣ୍ଡା ହେଉଛି ଆମର।
ହେଲେ ସେପଟେ ଗରିବ ଖଟିଖିଆଙ୍କୁ କନ୍ଦାଉଛି ଏ ହାଡ଼ଭଙ୍ଗା ଶୀତ। ଅଧିକ ଶୀତ ଯୋଗୁଁ କାମଧନ୍ଦାକୁ ସଠିକ୍ ସମୟରେ ଯାଇପାରୁନାହାନ୍ତି ଲୋକେ। ଶୀତ ବସ୍ତ୍ର ଦିନ ତମାମ ପିନ୍ଧି ରହିବାକୁ ପଡୁଛି। ସକାଳ ହୋଇଗଲେ ଶୀତରୁ ରକ୍ଷା ପାଇବା ପାଇଁ ହେଉ ଅବା ନିଜକୁ ଫିଟ୍ ରଖିବା ପାଇଁ ପିଲାଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ଯୋଗ ସହ ବ୍ୟାୟାମ କରୁଥିବା ଦେଖିବାକୁ ମିଳିଛି। ଅସହ୍ୟ ଜାଡ଼ରେ ପଶୁମାନେ ମଧ୍ୟ ନିଆଁ ପାଖରେ ରହିଥିବା ଦେଖିବାକୁ ମିଳିଛି। ତେବେ ଆଜି ଦାରିଙ୍ଗବାଡ଼ିର କଲେଜ ପଡ଼ିଆ ନିକଟରେ ଧାନ ବିଲ, ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ବିଲ ମଧ୍ୟରେ ରହିଥିବା ପାଳ ଉପରେ ତୁଷାରପାତ ହୋଇଥିବା ଦେଖିବାକୁ ମିଳିଛି। ଏଥିସହିତ ଦୁର୍ଗମ ଗ୍ରାମଗୁଡ଼ିକରେ ତୁଷାରପାତ ହୋଇଛି। ତୁଷାରପାତ ଫଳରେ ଜାଡ଼ ବୃଦ୍ଧି ପାଇବା ଯୋଗୁଁ ଯାତାୟାତରେ ବି ଅନେକ ସମସ୍ୟା ହୋଇଥିବା ଦେଖିବାକୁ ମିଳିଛି। ଦାରିଙ୍ଗବାଡ଼ିରୁ ତରୁଣୀ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।